ନମସ୍କାର, ଡୁଡୁନୁ ଟିଭିକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ।
ଗଛ ଆମର ଜୀବନ ଧନ, ଗଛ ଆମର ଜୀବନ ଧନ।
ପରିବେଶ ସୁରକ୍ଷା କ୍ଷେତ୍ରରେ କାର୍ଯ୍ୟ କରୁଥିବା ସାମାଜିକ ଅନୁଷ୍ଠାନ ପ୍ରେରଣା ପକ୍ଷରୁ ସାମ୍ପ୍ରତିକ ପରିସ୍ଥିତିରେ ପରିବେଶ ପ୍ରଦୂଷଣ, ଜଳବାୟୁ ପରିବର୍ତ୍ତନ, ଉତ୍ତାପ ବୃଦ୍ଧି ଆଦିକୁ ଆଖିରେ ରଖି ବ୍ୟାପକ ବୃକ୍ଷରୋପଣ, ବିଶେଷ କରି ବୃକ୍ଷ ସୁରକ୍ଷା ପାଇଁ ଜନଜାଗରଣ ସୃଷ୍ଟି କରିବା ନିମନ୍ତେ ଏକ ନିଆରା ଢଙ୍ଗରେ ରାକ୍ଷୀ ପୂର୍ଣ୍ଣିମା ପାଳନ ପୂର୍ବକ ଗଛରେ ରାକ୍ଷୀ ବାନ୍ଧିବା, ବିନା ମୂଲ୍ୟରେ ଶତାଧିକ ବୃକ୍ଷ ବଣ୍ଟନ କରିବା ଓ ବୃକ୍ଷ ସୁରକ୍ଷା ନିମନ୍ତେ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଇନ୍ଦିରା ଗାନ୍ଧୀ ପାର୍କରେ ଶତାଧିକ ଯୁବତୀ, ମହିଳା ଓ ସ୍ୱେଚ୍ଛାସେବୀ ଯୋଗଦେଇ ଗଛରେ ରାକ୍ଷୀ ବାନ୍ଧିବା ସହିତ ଗଛ ବି ଆମର ଭାଇ, ଭାଇ ପରି ଗଛ ବି ଆମକୁ ସୁରକ୍ଷା ଦିଏ, ଆଗ ଲଗାଇବା ଗଛ ଆଉ ସବୁ କଥା ପଛ, ଆମେ ଲଗାଇଥିବା ଗଛକୁ ମାରିବାକୁ ଦେବା ନାହିଁ ଆଦି ସ୍ଲୋଗାନ ଦେଇ ଇନ୍ଦିରା ଗାନ୍ଧୀ ପାର୍କରୁ ମାଷ୍ଟର କ୍ୟାଣ୍ଟିନ୍ ଛକ ଦେଇ ରାମ ମନ୍ଦିର ପର୍ଯ୍ୟନ୍ତ ଏକ ସଚେତନତା ଶୋଭାଯାତ୍ରାରେ ଯାଇଥିଲେ। ଏଥିସହିତ ଶୋଭାଯାତ୍ରା ସମୟରେ ବିଭିନ୍ନ ସ୍ଥାନରେ 500ରୁ ଅଧିକ ନିମ୍ବ, ବଉଳ, ଫାଶୀ, କଦମ୍ବ, ଆମ୍ବ, ପିଜୁଳି ଆଦି ଗଛ ବିନା ମୂଲ୍ୟରେ ବଣ୍ଟନ କରିଥିଲେ। ପରିଶେଷରେ ଆୟୋଜିତ ସଭାରେ ପ୍ରେରଣାର ଅଧ୍ୟକ୍ଷ ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନ ବକ୍ତବ୍ୟ ଦେଇ କହିଥିଲେ ଯେ ମିଳିତ ଜାତିସଂଘର ଶେଷ ରିପୋର୍ଟ ଅନୁସାରେ 2022 ମସିହା ଶେଷ ସୁଦ୍ଧା ବିଶ୍ୱର ଅନେକ ସମୁଦ୍ର ତଟସ୍ଥ ସହର, ଭାରତବର୍ଷର ବମ୍ବେ, କୋଚି ଓ ଓଡ଼ିଶାର ପାରାଦୀପ ଆଦି 5 ଫୁଟ ପାଣି ଭିତରେ ରହିବ ବୋଲି ପରିବେଶ ବିଜ୍ଞାନୀମାନେ ମତ ଦେଇଛନ୍ତି। ତେଣୁ ସାମୁଦ୍ରିକ ଝଡ଼ ଆଦି କବଳରୁ ରକ୍ଷା ପାଇବା ପାଇଁ ଗଛ ହିଁ ଏକ ଅମୋଘ ଅସ୍ତ୍ର, ଯାହା ପୃଥିବୀ ତଥା ଜୀବଜଗତକୁ ବଞ୍ଚାଇ ରଖିପାରିବ। ତେଣୁ ବୃକ୍ଷରୋପଣ ଓ ବୃକ୍ଷ ସୁରକ୍ଷା ପାଇଁ ଆମ୍ଭେମାନେ ସମସ୍ତେ ଯତ୍ନବାନ ହେବା ନିତ୍ୟାନ୍ତ ଆବଶ୍ୟକ। ଏହି ସଭାରେ ଅନ୍ୟମାନଙ୍କ ମଧ୍ୟରେ ଓଡ଼ିଶା ରାଜ୍ୟ ପାଇକ ଆଖଡ଼ା ସଂଘ ସଭାପତି ଡକ୍ଟର ପ୍ରକାଶ ଶ୍ରୀଚନ୍ଦନ, ବିଶିଷ୍ଟ ସମାଜସେବୀ ସ୍ମିତା ଭ୍ରମରବର ରାୟ, ବର୍ଷା ପୃଷ୍ଟି, ରମିତା ରାୟ, ଗଣେଶ ସାମନ୍ତ, ନୀଲୁ ଖୁଣ୍ଟିଆ, ଜଲିଲ ଖାନ, ପ୍ରଦୀପ ରାଉତରାୟ, ଶୋଭାମୟୀ ସୁନ୍ଦରାୟ, ଲକ୍ଷ୍ମୀ ବିଳାସୀ ପଟ୍ଟନାୟକ, ଗବେଷକ ହରିହର ମିଶ୍ର ପ୍ରମୁଖ ଓ ସାମାଜିକ କର୍ମୀ ବକ୍ତବ୍ୟ ପ୍ରଦାନ କରି ବୃକ୍ଷରୋପଣ, ବୃକ୍ଷ ସୁରକ୍ଷା ଆଦିର ଆବଶ୍ୟକତା, ଉପକାରିତା ଓ ପ୍ରତ୍ୟେକଙ୍କର କର୍ତ୍ତବ୍ୟ ସମ୍ପର୍କରେ ନିଜର ମତ ରଖି ଏହା ଏକ ସାମାଜିକ ଆନ୍ଦୋଳନରେ ପରିଣତ ହେବା ଉଚିତ ବୋଲି କହିଥିଲେ।
ଆଜି ଆମେ ଯେଉଁ ରାକ୍ଷୀ ପୂର୍ଣ୍ଣିମାରେ ଏତେ ବଡ଼ ଶପଥ ନେଇଛେ ଯେ ଗଛ ଲଗେଇବା ଏବଂ ଗଛ ହିଁ ଆମର ଜୀବନ, ଗଛ ହିଁ ଆମର ବନ୍ଧୁ। ଯେଉଁଠି ଗଛ ନାହିଁ ସେଠି ମଣିଷ ନାହିଁ। ଆଜି ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଘଟୁଛି, ଦୈବିକ ଦୁର୍ବିପାକ ଘଟୁଛି, ଏହାର ମୁଖ୍ୟ କାରଣ ହେଉଛି ଆମେ ବୃକ୍ଷ କାଟିବା। କାଟିବା ଦ୍ୱାରା ଆମର ଅମ୍ଳଜାନ ପରିମାଣ କମିଯାଉଛି। କରୋନା ଭଳି ମହାମାରୀ ରୋଗରେ ଲୋକ ଆକ୍ରାନ୍ତ ହେଉଛନ୍ତି ଏବଂ ବହୁତ ବହୁତ ଗୁଡ଼ିଏ ବିଷାକ୍ତ ଗ୍ୟାସର ମାନେ ଆମ ପୃଥିବୀ ସହ୍ୟ କରିବାକୁ ପଡ଼ୁଛି। ଆମେ ଯଦି ସାରା ପୃଥିବୀ ବର୍ଷକୁ ଏବେ ଆଜିଠୁ ଶପଥ କରିବା ଯେ ରାକ୍ଷୀ ବନ୍ଧନ ଯେମିତି ଗୋଟେ ଭାଇ ଗୋଟେ ଭଉଣୀର ସମ୍ପର୍କକୁ ଯେତିକି ଦୃଢ଼ତାର ସହିତ ଆଜି ସମ୍ପର୍କକୁ ଛିନ୍ନ ନ କରିକି ରାକ୍ଷୀ ବାନ୍ଧୁଛି, ସେମିତି ଗଛ ହିଁ ଆମର ଭାଇ, ବନ୍ଧୁ, ଆତ୍ମୀୟ ସୋଦର। ତେଣୁ ଭାଇ ଭଳି ଆମେ ଗଛକୁ ଯଦି ଗୋଟେ ଭଉଣୀ ବା ଗୋଟେ ଭାଇକି ଯେମିତି ରାକ୍ଷୀ ବାନ୍ଧି ସମ୍ପର୍କ ରଖୁଛି, ଆଜି ଆମେ ଏଇ ଦିନରେ ଶପଥ କରିବା, ଆମେ ସମସ୍ତେ ଗୋଟିଏ ଗୋଟିଏ ରାକ୍ଷୀ ଏବଂ ଗୋଟିଏ ଗୋଟିଏ ଗଛ ଆଜିର ଦିନରେ ଲଗେଇଲେ ଆମ ପରିବେଶ ଶୃଙ୍ଖଳିତ ହେବ ଏବଂ ଆସୁଥିବା ବିପର୍ଯ୍ୟୟକୁ ଆମେ ରୋକିପାରିବା, ଆସୁଥିବା ବହୁତ ଗୁଡ଼ିଏ ରୋଗକୁ ମଧ୍ୟ ଆମେ ନିରାକରଣ କରିପାରିବା।
ସମଗ୍ର ବିଶ୍ୱ ପରିବେଶ ପ୍ରଦୂଷଣ ଜନିତ ସମସ୍ୟାରେ ଜର୍ଜରିତ ହୋଇଛି। ମିଳିତ ଜାତିସଂଘ ତା ରିପୋର୍ଟରେ ଉପସ୍ଥାପନ କରିଛନ୍ତି, 2022 ମସିହା ଶେଷ ସୁଦ୍ଧା ବିଶ୍ୱର ଅନେକ ସମୁଦ୍ର ତଟସ୍ଥ ସହର, ଭାରତବର୍ଷର ବମ୍ବେ, କୋଚି ଓ ଓଡ଼ିଶାର ପାରାଦୀପ ଆଦି ସହର 5 ଫୁଟ ପାଣି ଭିତରେ ରହିବ। ଏସବୁ ଦୃଷ୍ଟିକୋଣରୁ ଏହି ଦୈବୀ ଦୁର୍ବିପାକ ଏବଂ ପ୍ରାକୃତିକ ଝଡ଼ ବା ସାମୁଦ୍ରିକ ଝଡ଼ର ମୁକାବିଲା କରିବା ପାଇଁ ଗଛ ହିଁ କେବଳ ଶ୍ରେଷ୍ଠ ସମ୍ପତ୍ତି।
ବ୍ୟୁରୋ ରିପୋର୍ଟ, ଡୁଡୁନୁ ଟିଭି।